ଆଜିକାଲି କିଛି କଥା ଜଣାଥାଉ ବା ନ ଜଣାଥାଉ, କିଛି ସାଧାରଣ ବା କମନ୍ କଥା ଜଣାଥିବା ନିହାତି ଦରକାର। ଆଜିକାଲି ହେଉଛି ଟେକ୍ନୋଲୋଜି ବା ଆଧୁନିକ ବିଜ୍ଞାନର ସମୟ। ତାହେଲେ ତା ମଧ୍ୟରୁ ରାମ୍ ହେଉଛି ଗୋଟିଏ ଜିନିଷ ଯାହା ବିଷୟରେ ଜାଣିଥିବା ନିହାତି ଦରକାର। ତା ପୂର୍ବରୁ like and subscribe my channel for the latest video of computer. ଯେତେବେଳେ ଆମେ ମୋବାଇଲ ନେବା ପାଇଁ କି ଲ୍ୟାପଟପ୍ ନେବା ପାଇଁ ଯାଆନ୍ତି, ସେତେବେଳେ ମନରେ ଥାଏ କି ରାମ୍ କେତେ ନେବା ଦରକାର, ଯେଉଁଥିପାଇଁ କି ଭବିଷ୍ୟତରେ କିଛି ଅସୁବିଧା ନ ହୁଏ। ଲ୍ୟାପଟପ୍ କି ମୋବାଇଲ ହେଉ, ରାମ୍ ସବୁ ଡିଭାଇସ୍କୁ ଭଲ ଭାବରେ ଚଲାଇବାରେ ସାହାଯ୍ୟ କରିଥାଏ। ତାହେଲେ ଚାଲନ୍ତୁ ଜାଣିବା ରାମ୍ କ'ଣ ଆଉ କମ୍ପ୍ୟୁଟର ବା ମୋବାଇଲରେ କେତେ ରାମ୍ ରହିବା ଦରକାର। ରାମ୍ର ଫୁଲ୍ ଫର୍ମ ବା ପୁରା ନାମ ରାଣ୍ଡମ୍ ଆକ୍ସେସ୍ ମେମୋରି। ଏହି ଫୁଲ୍ ଫର୍ମରୁ କିଛି ଜଣାପଡ଼ୁନାହିଁ। ତାହେଲେ ଚାଲନ୍ତୁ ଗୋଟିଏ ଉଦାହରଣ ନେଇ ବୁଝିବା। ମନେକର ଆପଣ ଅଫିସରେ କାମ କରୁଛନ୍ତି ଆଉ ଆପଣଙ୍କୁ ଗୋଟିଏ ଫାଇଲ୍ ଦରକାର କାମ କରିବା ପାଇଁ, କିନ୍ତୁ ସେ ଫାଇଲ୍ଟି ଆଉ ଗୋଟିଏ ରୁମ୍ରେ ଅଛି। ତାହେଲେ ଆପଣ ଯାଇକି ଆର ରୁମ୍ରୁ ଫାଇଲ୍କୁ ଆଣିବେ ଆଉ ଡେସ୍କ ବା ଟେବୁଲ୍ ଉପରେ ରଖିକି କାମ କରିବାକୁ ଲାଗିବେ। କିନ୍ତୁ ଯଦି ଆପଣଙ୍କୁ ବହୁତ ଗୁଡ଼ା କାମ କରିବାରେ ଅଛି ଆଉ ଆପଣଙ୍କୁ ବହୁତ ଗୁଡ଼ା ଫାଇଲ୍ ମଧ୍ୟ ଦରକାର, ତାହେଲେ ଆପଣଙ୍କୁ ସେହି ଫାଇଲ୍କୁ ରଖିବା ପାଇଁ ବହୁତ ବଡ଼ ଡେସ୍କ ବା ଟେବୁଲ୍ ଦରକାର। ତାହେଲେ ଆପଣ ସେଇ ଡେସ୍କ ବା ଟେବୁଲରେ ସବୁ ଫାଇଲ୍ ରଖିବେ ଆଉ କାମ କରିବାକୁ ଲାଗିବେ। ଆଉ କାମ କରିସାରିଲା ପରେ ଆପଣ ସେହି ଫାଇଲ୍କୁ ପୁଣି ରୁମ୍ରେ ନେଇକି ରଖିଦେବେ। ସେମିତି ହିଁ ରାମ୍ ମୋବାଇଲରେ କାମ କରେ। ଯେମିତି ଆପଣ ଯେଉଁ ରୁମ୍ରେ ଫାଇଲ୍କୁ ରଖିଥିଲେ, ତାକୁ ଇଣ୍ଟରନାଲ୍ ଷ୍ଟୋରେଜ୍ କୁହାଯାଏ ଆଉ ସେହି ଡେସ୍କ ବା ଟେବୁଲକୁ ଆମେ ରାମ୍ କହିପାରିବା। ତାହେଲେ ରାମ୍ ଆପଣଙ୍କ ଆଦେଶ ଅନୁସାରେ କିଛି ବି ଆପ୍ଲିକେସନ୍ ବା ଆପ୍କୁ ଓପନ୍ ବା ଖୋଲିବାରେ କିଛି ସମୟ ଲଗାଇଥାଏ। ରାମ୍ର ସ୍ପିଡ଼ ବହୁତ ଅଧିକ। ରାମ୍ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ବି ଆପ୍ଲିକେସନ୍ ବା ଆପ୍କୁ ଚଳାଇଥାଏ, କିନ୍ତୁ କିଛି ବି ଆପ୍କୁ ଚଳାଇବା ବା ଓପନ୍ ପାଇଁ କିଛି ଟାଇମ୍ ଲାଗିଥାଏ। 1 GB ରାମ୍କୁ ବନାଇବା ପାଇଁ ଯେତିକି ଖର୍ଚ୍ଚ ହୁଏ, ଗୋଟିଏ 16 GB memory କାର୍ଡ଼କୁ ତିଆରି କରିବା ପାଇଁ ମଧ୍ୟ ସେତିକି ଖର୍ଚ୍ଚ ହୁଏ। ସିପିୟୁକୁ ଯଦି କିଛି ବି ଫାଇଲ୍ ଦରକାର ହୁଏ, ତାହେଲେ ରାମ୍ ତାକୁ ଜଲ୍ଦି ଜଲ୍ଦି ସେ ଫାଇଲ୍କୁ ଦେଇଥାଏ। କିଛି ବି ଆପ୍କୁ ଆମେ ଯେତେବେଳେ ଇନଷ୍ଟଲ୍ କରିଥାଉ, ସେ ଇନଷ୍ଟଲ୍ ଇଣ୍ଟରନାଲ୍ ଷ୍ଟୋରେଜରେ ହୋଇଥାଏ ଆଉ ଯେତେବେଳେ ଆମେ ଆପ୍ ଉପରେ କ୍ଲିକ୍ କରନ୍ତି, ସେ ରନ୍ ବା ଚାଲୁ ହେବା ପାଇଁ ଫୋନ୍ ମେମୋରିରୁ ରାମ୍କୁ ଆସିଯାଏ ଆଉ ରାମ୍ କାମ କରିବାରେ ଲାଗିଯାଏ। ସିପିୟୁ ଆଉ ରାମ୍ ମଧ୍ୟରେ ବହୁତ ସ୍ପିଡ଼ରେ ଆଦାନ ପ୍ରଦାନ ହୋଇଥାଏ। ଯେତେବେଳେ ଆପଣଙ୍କର ରାମ୍ କମ୍ ଥାଏ ଆଉ ଆପଣ ବହୁତ ଜିବି ବାଲା ଆପ୍ ରନ୍ କରିବାକୁ ଚାହାନ୍ତି, ସେତେବେଳେ ଆପଣଙ୍କ ମୋବାଇଲ ବା ଲ୍ୟାପଟପ୍ ହ୍ୟାଙ୍ଗ ହୁଏ। ବହୁତ ରାମ୍ ମଲ୍ଟିଟାସ୍କିଂ, ମାନେ ଏକା ସାଙ୍ଗରେ ବହୁତ ଆପ୍କୁ ରନ୍ କରିବାରେ ସାହାଯ୍ୟ କରିଥାଏ। ଆଜିକାଲି ତ ସବୁ ମୋବାଇଲ ବା ଲ୍ୟାପଟପ୍ ଆମକୁ ମଲ୍ଟିଟାସ୍କିଂ ଦରକାର। ଫେସବୁକ୍ ବି ଚଲାଇବାରେ ଅଛି, ତା ସହ ଇନଷ୍ଟାଗ୍ରାମ ବି, ତା ସହ ଗୀତ ବି ଶୁଣିବାର ଅଛି ଆଉ ତା ସହ କାଲକୁଲେଟର ବି ୟୁଜ୍ କରିବାର ଅଛି। ତାହେଲେ ଆମେ ଜାଣିପାରିଲେ ରାମ୍ କେମିତି ମଲ୍ଟିଟାସ୍କିଂରେ ସାହାଯ୍ୟ କରେ। ତାହେଲେ ଏବେ ଚାଲନ୍ତୁ ଜାଣିବା ରାମ୍ର କେତେ ହେବା ଆବଶ୍ୟକ। ଆଜିକାଲି ମୋବାଇଲରେ ମିନିମମ୍ 2 GB RAM ରହିବା ଦରକାର ଆଉ ଲ୍ୟାପଟପ୍ 4 GB minimum ରହିବା ଦରକାର। ସାଧାରଣତଃ ଫେସବୁକ୍ ଆପ୍ଲିକେସନକୁ ରନ୍ କରିବା ପାଇଁ ଆମକୁ 300ରୁ 400 MB ଦରକାର ହୁଏ, କାହିଁକି ନା ଦିନକୁ ଦିନ ଆପ୍ଲିକେସନ୍ ଅପଡ଼େଟ୍ ହେଉଛି ଆଉ ତା ସହ ତା ସାଇଜ୍ ବି ଅଧିକା ହେଉଛି। ଆପଣ ଯେତେବେଳେ ବି ମୋବାଇଲ କିଣୁଛନ୍ତି, ଯେତେ ଅଧିକ ରାମ୍ ବାଲା କିଣିପାରିବେ, କାହିଁକି ନା ରାମ୍ର ସାଇଜ୍ ପରେ ଅପଗ୍ରେଡ଼ ବା ବଢ଼ାଇ ହୁଏ ନାହିଁ। କିନ୍ତୁ ଲ୍ୟାପଟପ୍ରେ ରାମ୍ ବଢ଼ାଇବାର ଅପସନ୍ ଥାଏ, କିନ୍ତୁ ମୋବାଇଲରେ ଏହି ଅପସନ୍ ନଥାଏ। କିଛି ଆପ୍ଲିକେସନ୍ ରୁଟ୍ କରିବା ପରେ ଏହା ରାମ୍ରେ ବଦଳିଯାଏ, କିନ୍ତୁ ଏହା କିଛି କାମ କରେନି, ଫୋନ୍ ଆହୁରି ସ୍ଲୋ ହୋଇଯାଏ। ଆଶା କରୁଛି ଆପଣଙ୍କୁ ଏହି ରାମ୍ର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି।